ଜନସାଧାରଣଙ୍କୁ ତଥା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏ ଶ୍ରେୟ ଦେବି। ମା ସମଲେଶ୍ୱରୀ ଆଶୀର୍ବାଦ ତଥା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ବିଜୟ ସୁନ୍ଦରଗଡ଼ର ବିଜୟ। ଆଉ ବିଜୟ ଯେଉଁ ଆଶା ଓ ବିଶ୍ୱାସ ଦେଇକି ମୋତେ ଭୋଟ ଦେଇଛନ୍ତି, ସେ ଆଶା ଓ ବିଶ୍ୱାସକୁ ନିଶ୍ଚୟ ରକ୍ଷା କରିବି। ବିଜୟ ଶ୍ରେୟ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଦେବି, ବିଜୁ ଜନତା ଦଳର କର୍ମକର୍ତ୍ତାକୁ ଦେବି ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି। ଏ ବିଜୟର ଶ୍ରେୟ ଦେବି ମୁଁ ସୁନ୍ଦରଗଡ଼ ଜନସାଧାରଣଙ୍କ ତଥା ବିଜୁ ଜନତା ଦଳ କର୍ମକର୍ତ୍ତା ତଥା ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଦେଖନ୍ତୁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ ଗୋଟେ ଯେଉଁ ଆଶା ଓ ବିଶ୍ୱାସ ଓ ଭରସା ଦେଇଛନ୍ତି, ମୋର ଉପରେ ଦେଇଛନ୍ତି, ସେ ଭରସାକୁ ନିଶ୍ଚୟ ମୁଁ ପାଳନ କରିବି, ସେ ବିଶ୍ୱାସକୁ ନିଶ୍ଚୟ ପାଳନ କରିବି।
ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ସୁନ୍ଦରଗଡ଼ର ବିକାଶ ମୋର ଗୋଟେ ଆଗାମୀ ପଦକ୍ଷେପ, ସୁନ୍ଦରଗଡ଼ର ଉନ୍ନତି ଓ ବିକାଶ।
ସାର୍, ଆପଣ ଅମାନତ ଭାବରେ କି ଜିତିଛନ୍ତି ଆଉ ଲୋକଙ୍କର ଭରସାର ପାତ୍ର ବି ହେଇଛନ୍ତି। ଗତ ଥର ଆପଣ ଥିଲେ, ଏଥର ପୁଣି ହେଉଛନ୍ତି। ଲୋକଙ୍କ ପାଇଁ କ'ଣ କରିବେ ଆଉ କ'ଣ କ'ଣ ସବୁ ପ୍ରକାର ସବୁ ପଦକ୍ଷେପ ଆପଣ
ଦେଖୁନ୍, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ତଥା ଅଞ୍ଚଳର ବିକାଶ ପାଇଁ ଯେନ୍ ସବୁ କାର୍ଯ୍ୟକ୍ରମ କରିଛନ୍, ଆଜ ସେ ତାର ପ୍ରତିଫଳନ ହେଇଛେ। ଆଜ ଓଡ଼ିଶାରେ ସରକାର କରବାର୍ କାଜେ ବି ଯାଉଛେ। ଆଉ ଆଗାମୀ ଦିନରୁ ବି ଆମେ ଏଇନେ 25 ବର୍ଷର ଧରିକିରି ଯେନ୍ ସରକାର ଥିଲେ, ଆଜ ତଲସରା ନିର୍ବାଚନ ମଣ୍ଡଳୀରେ ଦାଦନ ଶ୍ରମିକ ସମସ୍ୟା ଆଜ ବି ଅଛେ। ସେନେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିକିରି ବେକାର ଯୁବକ ଯୁବତୀମାନକେ ଯେନ୍ତା ଆଗକେ ଆମେ ନିଯୁକ୍ତି ଦେଇପାରମା, ସେଥିପାଇଁ ଏ ଚେଷ୍ଟା ରହେବା। ଦେଖୁନ୍ ତ, ଆମେ ସର୍ବପ୍ରଥମେ ତ ଯେନ୍ତା ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେବା, ସେ ଦାୟିତ୍ୱରେ ଆମେ କାମ କର୍ମା। ଆଉ ଅଞ୍ଚଳର ବିକାଶ ପାଇଁ ବିଗତ ଦିନରେ ବି ଆମର ସବୁବେଳେ ପ୍ରୟାସ ଥିଲା, ଆଗାମୀ ଦିନରେ ବି ଅଞ୍ଚଳର ବିକାଶ ପାଇଁ ଆମର ପ୍ରୟାସ ଜାରି ରହିବା।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏ ବିଜୟର ଶ୍ରେୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ତଥା ଆମର ତଲସରାବାସୀଙ୍କୁ ଦେବି, ଯିଏକି ଏତେ ଭଲ ପାଇବା ଦେଇଛନ୍ତି ତଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀକୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ନମସ୍କାର।
ପବ୍ଲିକ ସପନ ଥିଲା ଯେ ଯେନ୍ ଭାରତୀୟ ଜନତା ପାର୍ଟିର ଯେନ୍ ନେତାମାନେ ଦଲାଲି କରିଥିଲେ, ଭ୍ରଷ୍ଟାଚାର କରିଥିଲେ, ବିସ୍ଥାପିତମାନଙ୍କୁ ହଇରାଣ କରିଥିଲେ ଆଉ ସହରକେ ବିନାଶ କରିଥିଲେ, ତାର ଜବାବ ସୁନ୍ଦର ଦେଇଛନ୍। ଆଉ ଯୋଗେଶ ସିଂ, ଯାହା ଗୋଟେ ସରଳ ବ୍ୟକ୍ତି ଯେ ପ୍ରତ୍ୟେକ ଘରେ ଘରେ ପରିଚିତ, ତାର ନେତୃତ୍ୱରେ ଆମେ ପୁରା ସୁନ୍ଦରଗଡ଼ର ବିକାଶ କର୍ମୁ। ପ୍ରତ୍ୟେକ ଜମି ସମସ୍ୟା, ସହର ସମସ୍ୟା, ବିସ୍ଥାପିତ ସମସ୍ୟା ଲଢ଼ମୁ। ଆଉ ଆଜି MCL NTPC ଯେନ୍ ଦାଦାଗିରି ମାରୁଛନ୍, ତାଙ୍କେ ଜବାବ ଦେବାର କ୍ଷମତା ଆସିଲା। ସେଥିଲାଗି ମୁଇଁ ନବୀନ ସରକାରକେ ଆଉ ଯୋଗେଶ ବାବୁକେ ତାଙ୍କର ପରିଶ୍ରମ ଲାଗି ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ସୁନ୍ଦରଗଡ଼ବାସୀକେ ମୁଇଁ ନମନ କରୁଛେ ଯେ ସେମାନେ ତାଙ୍କର ସହି ବିଧାୟକ ବାଛିକିରି ସୁନ୍ଦର ବିକାଶ କେବେ ମାତା ପାଇଁ ଅଛେ। ଆମେ ତାଙ୍କର ଚରଣ ସ୍ପର୍ଶ କରୁଛୁଁ ଆଉ ତାଙ୍କର କାମ ଲାଗି ଆମର ଜୀବନ ବ୍ୟାକୁଳ ଦେମୁ ତାଙ୍କର ଆମେ।